ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 138ତମ ଆବିର୍ଭାବ ମହାମହୋତ୍ସବ ତଥା ବାଲେଶ୍ୱର ଜିଲ୍ଲାସ୍ତରୀୟ ସତ୍ସଙ୍ଗ ଉତ୍ସବ ଆସନ୍ତା 21 ତାରିଖରେ ବସ୍ତା ବ୍ଲକ ଛଚିନା ମିନି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏ ପରିପ୍ରେକ୍ଷୀରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରିତିକ ଡକ୍ଟର ଅଜିତ କୁମାର ଦାସ ଏବଂ କେଦାରନାଥ ମହାନ୍ତି। କହିଛନ୍ତି, ଏଥିରେ 30ରୁ 40 ହଜାର ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ପାଇଁ ବ୍ୟବସ୍ଥା କରାଯାଇଛି। ଦିବସବ୍ୟାପୀ ସାଧାରଣ ସଭା, ନଗର ସଂକୀର୍ତ୍ତନ ପରିକ୍ରମା, ଚିକିତ୍ସକମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଶିବିର, ମାତୃ ସମ୍ମିଳନୀ, ସଙ୍ଗୀତାଞ୍ଜଳି, ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ, ସତ୍ସଙ୍ଗ, ପ୍ରସାଦ ସେବନ ପ୍ରଭୃତି ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ହୃଦୟରଞ୍ଜନ ତ୍ରିପାଠୀ, ରତ୍ନାକର ପଣ୍ଡା, ଅଭିନ୍ନ କୁମାର ପଟ୍ଟନାୟକ, ସଞ୍ଜୟ କୁମାର ପାତ୍ର, ଚକ୍ରଧର ଜେନା, ବାସୁଦେବ ବିହାରୀ, ରାଜେନ୍ଦ୍ର ମହାପାତ୍ର, ସୁରେନ୍ଦ୍ର ପଟ୍ଟନାୟକ, ଭାସ୍କର ଚନ୍ଦ୍ର ବାରିକ, ସୁଦୀପ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଅଧିକରୁ ଅଧିକ ଭକ୍ତଙ୍କ ଏହି ସମ୍ମିଳନୀରେ ଯୋଗଦେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ କୃପାଲାଭ କରିବା ପାଇଁ ନିବେଦନ କରାଯାଇଛି।
ମୁଁ ଶ୍ରୀ କେଦାରନାଥ ମହାନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ଶିଷ୍ୟ।
ସାମ୍ବାଦିକ ସମ୍ମିଳନୀ କରାଯାଉଛି ଐଶାନ୍ୟ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ସମଗ୍ର ବାଲେଶ୍ୱର ଏବଂ ବାଲେଶ୍ୱର ବାହାରେ, ଓଡ଼ିଶା, ଓଡ଼ିଶା ବାହାରେ ଅନ୍ୟ ସମସ୍ତଙ୍କୁ ଆମନ୍ତ୍ରଣ ଜଣାଉଛୁ, ଆହ୍ୱାନ ଜଣାଉଛୁ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଆଶୀର୍ବାଦ କ୍ରମେ ଐଶାୟନୀ ବାଲେଶ୍ୱର ଜିଲ୍ଲାସ୍ତରୀୟ ଉତ୍ସବ, ଶ୍ରୀ ଶ୍ରୀ ଠାକୁରଙ୍କର 138ତମ ଆବିର୍ଭାବ ମହାମହୋତ୍ସବ ଏହି ଛଚିନା ମିନି ଷ୍ଟାଡିୟମରେ ଆସନ୍ତା ରବିବାର 21 ତାରିଖ ଦିନ ଅନୁଷ୍ଠିତ ହେବ। ସେଥିରେ ଯେମିତି ଆପଣମାନେ ଏବଂ ଆପଣମାନଙ୍କ ମାଧ୍ୟମରେ ହଜାର ହଜାର ଭାଇମାନେ, ମାଆମାନେ ଦୀକ୍ଷିତ ଅଦୀକ୍ଷିତ ନିର୍ବିଶେଷରେ ସମସ୍ତେ ମିଳିତ ହୁଅନ୍ତି, ସେଇଥିପାଇଁ ଆମମାନେ ଆପଣମାନଙ୍କ ମାଧ୍ୟମରେ ଏଇଟା ଜଣାଉଛୁ। ପ୍ରୋଗ୍ରାମ ବାବଦରେ ଆମେ ବିଶେଷ ଭାବରେ ସେଦିନ ଗୋଟେ ମେଗା ମେଡ଼ିକାଲ କ୍ୟାମ୍ପ ରଖିଛୁ। ଏଠି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅଛି। ତା ଛଡ଼ା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ନୃତ୍ୟଗୁରୁ ଶାଶ୍ୱତ ଯୋଶୀ, ତା ଛଡ଼ା ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ସରୋଜ ମହାନ୍ତି, ସନ୍ଦୀପ ମହାନ୍ତି ଦିଲ୍ଲୀରୁ ଏବଂ ଚଳଚ୍ଚିତ୍ର ତାରକାମାନଙ୍କ ଦ୍ୱାରା ଗୋଟାଏ ନାଟକ ପରିବେଷଣ କରାଯାଉଛି। କେତେଜଣ ଚଳଚ୍ଚିତ୍ର ତାରକା ତା ଦେହରେ ଅଛନ୍ତି, ସେମାନେ ମଧ୍ୟ ଏଠି ଆସି ଉପସ୍ଥିତ ରହିବେ। ଓଡ଼ିଶା, ଓଡ଼ିଶା ବାହାରୁ ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଜ୍ଞାନୀ ବହୁ ମଣିଷ ଏଠାରେ ରୁଣ୍ଡୀଭୂତ ହେବେ। କାର୍ଯ୍ୟକ୍ରମ ରହିଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।